ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ମୁଖ୍ୟମନ୍ତ୍ରୀ ଆଜି ଦାଖଲ କରିଛନ୍ତି। ନବୀନ ପଟ୍ଟନାୟକ ଦଳର ସଭାପତି ଭାବରେ ବିଜେଡିର ଆଜି ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର।
ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆମ ସହିତ ଅଛନ୍ତି ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ଆଡିସନାଲ ସବ୍ କଲେକ୍ଟର ସଚିଦାନନ୍ଦ ନାୟକ। ସଚିଦାନନ୍ଦ ବାବୁ, ଆପଣ କଳିଙ୍ଗ ଟିଭି ସ୍ୱାଗତ। ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଟିକେ ସେ ବିଷୟରେ ସୂଚନା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଆଜି 11:10 ସମୟରେ 4 ଗୋଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି 131 ହିଞ୍ଜିଳି ବିଧାନସଭା ପାଇଁ।
ସେଥିରେ ତାଙ୍କର ପ୍ରପୋଜର ଇଏ ସବୁ ଠିକଠାକ ଅଛି?
ନାଇଁ, ସେଗୁଡ଼ାକ ଆସନ୍ତା 27 ତାରିଖ ଦିନ ସ୍କ୍ରୁଟିନି ନେଇକି କରାଯିବ, ତାପରେ ତାର ଡିସିସନ୍ ନିଆଯିବ।
ସାର୍, ଏଥିରେ ପ୍ରପୋଜର ଆଉ କିଏ କିଏ ଅଛନ୍ତି ସେ ସବୁ କହିପାରିବେ?
ଆଜି 3ଟା ପରେ ସେଗୁଡ଼ାକ ସବୁ ପ୍ରକାଶ ପାଇବ। ନୋମିନେସନର ଟାଇମିଂ ସରିଲା ପରେ ଆମେ ସେଗୁଡ଼ାକ ନେଇକି ପ୍ରକାଶ କରିବୁ। ନୋଟିସ୍ ବୋର୍ଡ଼ ପ୍ଲସ୍ ନେଇକି ଆମର ୱେବସାଇଟ୍ରେ ବି ନେଇକି ସେଗୁଡ଼ାକ ECI ୱେବସାଇଟ୍ରେ ବି ଜଣାଯିବ।
ଯେଉଁ ପ୍ରକ୍ରିୟାଟା ଥିଲା ସୁରୁଖୁରୁରେ ହେଇଯାଇଛି?
ହଁ, ପ୍ରକ୍ରିୟା ସୁରୁଖୁରୁରେ ସରିଛି।
ସଠିକ୍ ଭାବରେ ସୁରୁଖୁରୁରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଛି, ତେବେ ସେ ନେଇକରି ସବିଶେଷ ତଥ୍ୟ ତାଙ୍କର ୱେବସାଇଟ୍ରେ ଦିଆଯିବ ବୋଲି କହିଛନ୍ତି। ଆଉ ସେ ନେଇକରି 3ଟା ପରେ ତାଙ୍କର ପ୍ରାର୍ଥୀପତ୍ରର ଯାହା ପ୍ରକ୍ରିୟା ରହିଛି ତାକୁ ପ୍ରକାଶ କରିବ ବୋଲି returning officer Sachidananda Nayak, additional sub collector Chhatrapur ଜଣାଇଛନ୍ତି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।